ପନିଶମେଣ୍ଟର ପୋଷ୍ଟମର୍ଟମ, ହୋମଗାର୍ଡକୁ ଆଣ୍ଠେଇବା ଘଟଣାରେ ବିଭାଗୀୟ ଡିଜି ଏବଂ ମୟୂରଭଞ୍ଜ ଏସ୍ପିଙ୍କୁ ଏଚ୍ଆରପିସିଙ୍କ ରିପୋର୍ଟ ତଲବ। ଚାରି ପୀଡ଼ିତଙ୍କ ବୟାନ ରେକର୍ଡ। ଡିଏସ୍ପି କହିଲେ ଦଣ୍ଡ ନୁହେଁ ଡ୍ରିଲ୍। ନିଆଳି ମେଣ୍ଢା ମୃତ୍ୟୁ ନେଇ ସସ୍ପେନ୍ସ ଜାରି। ଆକ୍ରମଣକାରୀ ରାମଶିଆଳ ବୋଲି ସ୍ପଷ୍ଟ କଲେ ନନ୍ଦନକାନନ ବିଶେଷଜ୍ଞ ଟିମ୍। ମନ୍ତ୍ରୀ କହିଲେ ଟ୍ରାଙ୍କୁଲାଇଜରରେ କରାଯିବ କାବୁ, ଅପରେସନରେ ସାମିଲ ହେବେ ପୁରୀ ଜିଲ୍ଲାର ବନ କର୍ମଚାରୀ। କେନ୍ଦ୍ର କାର୍ଯ୍ୟକାରୀ କଲା ରାଜ୍ୟରେ କେବେ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ନେଇ ଦ୍ୱନ୍ଦ୍ୱରେ 4.5 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀ। ଫିଟମେଣ୍ଟ କମିଟି ରିପୋର୍ଟ ନେଇ ଦୂର ହେଉନି ଦ୍ୱନ୍ଦ୍ୱ। ସୋଆ ଫେକ୍ ପ୍ଲେସମେଣ୍ଟ ମାମଲାରେ ତନାଘନା। ଗୁରୁଗ୍ରାମରୁ ଗିରଫ ଏମବିଏ ଛାତ୍ରଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଜାଲ ନିଯୁକ୍ତି ପାଇଁ 5 ଥର ଆସିଥିଲା ଓଡ଼ିଶା। ସ୍କାନରରେ ଆଉ କିଛି କଲେଜ। କେନ୍ଦୁପତ୍ର କ୍ଷେତ୍ରରେ ବିପଜ୍ଜନକ ଅବସ୍ଥା। ସୁବର୍ଣ୍ଣପୁର ଜିଲ୍ଲାର ସବୁ ଫଡ଼ିରେ ବନ୍ଧେଇ ଶ୍ରମିକ ଭାବରେ କାମ କରୁଛନ୍ତି ଶିଶୁ, ପ୍ରଶାସନର ଅଣଦେଖା। ଦେଖିବା ଇଟିଭିର ବିଶେଷ ରିପୋର୍ଟ। ଭୁବନେଶ୍ୱରରେ ଏସିଆନ୍ ଆଥଲେଟିକ୍ସ ଫିଭର। ପହଞ୍ଚିଲେ ଭାରତୀୟ ଟିମ୍ର 59 ମେମ୍ବର। କଳିଙ୍ଗ ଷ୍ଟାଡିୟମରେ ଜୋରଦାର ଅଭ୍ୟାସ। ସହର ବୁଲିଲା ମାସ୍କଟ ଓଲି। ଏବଂ ସାଙ୍ଗରେ ନେଲେନି ମହାପ୍ରଭୁ, ଅଭିମାନରେ ମା ଲକ୍ଷ୍ମୀ। ଆଜି ହେରା ପଞ୍ଚମୀ ରାତିରେ ଭାଙ୍ଗିବେ ନନ୍ଦିଘୋଷ ରଥ। ଆସନ୍ତାକାଲି ଦକ୍ଷିଣ ମୋଡ଼ ହେବ ତିନି ରଥ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପୁରା ଖବରକୁ ଆସିବା। ବାରିପଦାରେ ହୋମଗାର୍ଡକୁ ଆଣ୍ଠେଇବା ଘଟଣାର ତନାଘନା। ପନିଶମେଣ୍ଟର ଚାଲିଛି ପୋଷ୍ଟମର୍ଟମ। ହୋମଗାର୍ଡ ଡିଜି ଏବଂ ମୟୂରଭଞ୍ଜ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ମାନବ ଅଧିକାର କମିଶନ। ସେପଟେ ପୀଡ଼ିତ ହୋମଗାର୍ଡଙ୍କ ବୟାନ ରେକର୍ଡ କରିଛନ୍ତି ତଦନ୍ତକାରୀ ଡିଏସ୍ପି। ତେବେ ଆଣ୍ଠେଇବା ଘଟଣାକୁ ସେ ହାଲୁକା ଭାବରେ ନେଇଛନ୍ତି। କହିଛନ୍ତି, କର୍ତ୍ତବ୍ୟରେ ଅବହେଳା କରିବା ସତ୍ତ୍ୱେ ହୋମଗାର୍ଡଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ଯାହା କରିବାକୁ କୁହାଯାଇଛି ତାହା ଦଣ୍ଡ ନୁହେଁ, ଡ୍ରିଲ୍।
ବାରିପଦାରେ ପୋଲିସ ବାବୁଙ୍କ ହିଟଲରୀ ଶାସନର ତନାଘନା। ଠିକ୍ରେ ୟୁନିଫର୍ମ ପିନ୍ଧିନଥିବାରୁ ଚାରି ହୋମଗାର୍ଡଙ୍କୁ ଅଫିସ ବାହାରେ ଆଣ୍ଠେଇବା ଘଟଣାରେ ଓଏଚ୍ଆରସିଙ୍କ ହସ୍ତକ୍ଷେପ। ମାନବାଧିକାର ଉଲ୍ଲଂଘନ ଅଭିଯୋଗ ପରେ ହୋମଗାର୍ଡ ଡିଜି ଓ ମୟୂରଭଞ୍ଜ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଦୁଇ ଅଧିକାରୀଙ୍କୁ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଓଏଚ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ହୋମଗାର୍ଡମାନଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ମାନବାଧିକାର କର୍ମୀ।
ଏହି ଘଟଣା ଗୋଟେ ନିରପେକ୍ଷ ତଦନ୍ତ କରି ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ସହିତ ନିର୍ଯାତିତ ହୋମଗାର୍ଡମାନଙ୍କୁ ପ୍ରତ୍ୟେକଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ପାଇଁ ପ୍ରାର୍ଥନା କରିଛି। ମାମଲାକୁ ଗୁରୁତର ମାନବିକ ଅଧିକାର ଉଲ୍ଲଂଘନ ମାମଲା ଭାବରେ ବିଚାର ପାଇଁ ଗ୍ରହଣ କରି ଆଜି ଓଡ଼ିଶାର ହୋମଗାର୍ଡ ଡିଜି ଆଉ ମୟୂରଭଞ୍ଜ ଏସ୍ପିକୁ 4 ସପ୍ତାହ ଭିତରେ ଏହି ଘଟଣା ତଦନ୍ତ କରି ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଖୋଲାଖୋଲି କାର୍ଯ୍ୟରତ କର୍ମଚାରୀଙ୍କୁ ଆଣ୍ଠେଇବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ପରେ ମୟୂରଭଞ୍ଜ ପୋଲିସ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି। ଦଣ୍ଡ ଦେଇଥିବା ଜିଲ୍ଲା ହୋମଗାର୍ଡ ଇନ୍ସପେକ୍ଟର ଅଶୋକ କୁମାର ସେଠୀଙ୍କୁ ପୂର୍ବ ବଦଳି ନିର୍ଦ୍ଦେଶ ଅନୁସାରେ ରିଲିଫ କରିଛନ୍ତି ଏସ୍ପି। ଅଶୋକଙ୍କୁ ଭୁବନେଶ୍ୱର ଟ୍ରାଫିକ ଟ୍ରେନିଂ ସ୍କୁଲକୁ ବଦଳି କରାଯାଇଛି। ସେପଟେ ମୟୂରଭଞ୍ଜ ଏସ୍ପି ତଥା ଜିଲ୍ଲା ହୋମଗାର୍ଡ କମାଣ୍ଡାଣ୍ଟଙ୍କ ନିର୍ଦ୍ଦେଶରେ ସମ୍ପୃକ୍ତ ହୋମଗାର୍ଡଙ୍କର ବୟାନ ରେକର୍ଡ କରିଛନ୍ତି ଡିଏସ୍ପି। ତେବେ ଆଣ୍ଠେଇବା ଅମାନୁଷିକ ବୋଲି ମାନିବାକୁ ନାରାଜ ହୋମଗାର୍ଡ ଡିଏସ୍ପି। ସେ କହିଛନ୍ତି, ଏହା ପନିଶମେଣ୍ଟ ଡ୍ରିଲ୍ ମାତ୍ର। ଘଟଣାର ତଦନ୍ତ ସରିଲା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଏସ୍ପି କହିଛନ୍ତି।
ଏଇଟା ତ ଆଣ୍ଠେଇ ଦେବାଟା ଇଏ ନୁହଁ, ଅପରାଧ ନୁହଁ, ଏଟା ଗୋଟେ ଡ୍ରିଲ୍, ପନିଶମେଣ୍ଟ ଡ୍ରିଲ୍ ଭଳିଆ। ଆମେ ତ ସବୁ ଇଭିନ୍ ମୁଁ କ'ଣ କହିବି, ବଡ଼ ବଡ଼ ଅଫିସର ମାନେ ଯେତେବେଳେ ସବୁ ଟ୍ରେନିଂ ନିଅନ୍ତି, ଆମେ ତ ସବୁ ଆଣ୍ଠେଇକି ଆସିଛୁ, ବନ୍ଧୁକ ଧରିକି ପଡ଼ିଆ ଚାରିପଟେ ବୁଲିଛୁ। ଏ ତ ସବୁ ଏଗୁଡ଼ା ସବୁ ପନିଶମେଣ୍ଟ କୁହାଯାଏ ନା, ଏଗୁଡ଼ା ସବୁ ଗୋଟେ ଡ୍ରିଲ୍ରେ ଯାଏ। ତାଙ୍କର ତ ସେ କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ଦିନେ ପରେ ଆସିଛନ୍ତି, ତାଙ୍କ ପାଇଁ ଦଣ୍ଡବିଧାନ କ'ଣ କରାଯିବ, ଏନକ୍ୱାରି ଚାଲିଛି।
ଚାରିଜଣ ହୋମଗାର୍ଡକୁ ଇନ୍ସପେକ୍ଟର ଆଣ୍ଠେଇବା ଖବର ପ୍ରସାରିତ ହେବା ପରେ ହୋମଗାର୍ଡ ଡିଜି ମଧ୍ୟ ମୟୂରଭଞ୍ଜ ଏସ୍ପିଙ୍କୁ ରିପୋର୍ଟ ମାଗିଛନ୍ତି। ଭୁବନେଶ୍ୱରରୁ ମଳୟ ମହାନ୍ତିଙ୍କ ସହ ମୟୂରଭଞ୍ଜରୁ ରାଧାଶ୍ୟାମ ପ୍ରଧାନ, ETV news.
ନିଆଳିରେ ମେଣ୍ଢା ମୃତ୍ୟୁ ନେଇ ଜାରି ରହିଛି ସସ୍ପେନ୍ସ। ଗତକାଲି ରାତିରେ ପୁଣି ଏକ ମେଣ୍ଢା ମରିଛି। ସେପଟେ ନନ୍ଦନକାନନରୁ ଯାଇଥିବା ବିଶେଷଜ୍ଞ ଟିମ୍ ଅନୁଧ୍ୟାନ କରି କହିଛନ୍ତି ଯେ ଆକ୍ରମଣକାରୀ ଜୀବ ହିଁ ରାମଶିଆଳ। ବିଭାଗୀୟ ମନ୍ତ୍ରୀଙ୍କ କହିବା କଥା, ଟ୍ରାଙ୍କୁଲାଇଜର ଦେଇ ଖୁବ୍ ଶୀଘ୍ର ରାମଶିଆଳ ପଲକୁ କାବୁ କରାଯିବ। ଅପରେସନରେ କେବଳ କଟକ ଜିଲ୍ଲା ନୁହେଁ, ପୁରୀ ଜିଲ୍ଲାର ବନ କର୍ମଚାରୀଙ୍କୁ ସାମିଲ କରାଯିବ।
ନିଆଳିକୁ ନେଇ ନୟାନ୍ତ ହେଲାଣି ବନ ବିଭାଗ। ମେଣ୍ଢା ଖାଉଥିବା ରାମଶିଆଳ ପଲକୁ କାବୁ କରିବା ତ ଦୂରର କଥା, ଠାବ କରାଯାଇପାରୁନି। ନନ୍ଦନକାନନରୁ ଯାଇଥିବା ବିଶେଷଜ୍ଞ ଟିମ୍ କିଛି ଗାଁ ବୁଲି ଆକ୍ରମଣକାରୀ ଜଙ୍ଗଲ ଜୀବର ପାଦ ଚିହ୍ନ ଦେଖିଛନ୍ତି। ସରଜମିନ ଅନୁଧ୍ୟାନ ପରେ ନନ୍ଦନକାନନ ଉପନିର୍ଦ୍ଦେଶକ କହିଛନ୍ତି, ମେଣ୍ଢା ଖାଉଥିବା ଜୀବ ରାମଶିଆଳ ବୋଲି ସ୍ପଷ୍ଟ ପ୍ରମାଣ ମିଳୁଛି। 2-3 ଜଣିଆ ରାମଶିଆଳ ପଲ ଆସି ମେଣ୍ଢାଙ୍କୁ ଆକ୍ରମଣ କରୁଛନ୍ତି। ସେପଟେ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ସଚେତନ କରିବାରେ ଲାଗିପଡ଼ିଛି ବ୍ଲକ ପ୍ରଶାସନ।
ନିଶ୍ଚିତ ଭାବରେ ରାମଶିଆଳ, ଆଉ ତାର ପାଦ ଚିହ୍ନ ଦେଖିଲୁ, ଆଉ ଗୋଟେ ନୁହେଁ ଅନେକ ଆସିଛନ୍ତି, ତେଣୁ ଛୁଆ ବି ଥାଇପାରନ୍ତି ତାଙ୍କ ସାଙ୍ଗରେ, କିନ୍ତୁ ପାଦ ଚିହ୍ନ ଗୁଡ଼ାକ ଡିଷ୍ଟର୍ବ ହେଇଯାଇଥିଲା, ଲୋକ ଡିଷ୍ଟର୍ବ କରିଦେଇଥିଲେ, ତେଣୁ ସେଭଳି ଭାବରେ କିନ୍ତୁ ଯେଉଁଠି କିଛି ଜାଗାରେ ଗୋଟେ ଦୁଇଟା ପାଦ ଚିହ୍ନ ପାଇଲୁ, ସେଥିରୁ ନିଶ୍ଚିତ ଭାବରେ ଆମେ ଜାଣୁଛୁ ଯେ ରାମଶିଆଳ।
କମିଟିରେ ସେ ଯେଉଁ 5ଟା ଟିମ୍ ଫର୍ମେସନ୍ ହେଇଛି, ସେମାନେ ବୁଲୁଛନ୍ତି। ନାଇଁ, ସେମାନେ ଲୋକଙ୍କୁ ସେନ୍ସିଟାଇଜ୍ କରୁଛନ୍ତି। ଲୋକଙ୍କୁ ସେ ତାଙ୍କୁ କହୁଛନ୍ତି ତୁମେ ଲାଇଟ୍ ଜଳିକି ରଖ, ନିଆଁ ବି ଲଗାଅ ଜାଗା ଜାଗାରେ। ତାପରେ ତାଙ୍କର ଯେଉଁ ମେଣ୍ଢାମାନଙ୍କର ଗୁହାଳ ଅଛି ତାକୁ ପ୍ରୋଟେକ୍ସନ୍ ଇଏ ଦେବା ପାଇଁ ତମେ ଘେରାଘେରି କରିକି ରଖନ୍ତୁ।
ସମୟ ଗଡୁଛି, ହେଲେ ଖୋଲୁନି ମେଣ୍ଢା ମୃତ୍ୟୁର ରହସ୍ୟ, ଯାହାକୁ ନେଇ ଚିନ୍ତିତ ବନ ବିଭାଗ। ଜଙ୍ଗଲ ପରିବେଶ ମନ୍ତ୍ରୀ କହିଛନ୍ତି, ଆକ୍ରମଣକାରୀ ଜୀବକୁ ଖୁବ୍ ଶୀଘ୍ର କାବୁ କରିବାକୁ ଉଦ୍ୟମ ଚାଲିଛି। କଟକ ସହ ପୁରୀ ଜିଲ୍ଲାର ବନ କର୍ମଚାରୀଙ୍କୁ ସାମିଲ କରାଯାଇଛି ଅପରେସନରେ। ଚାଷୀଙ୍କୁ କ୍ଷତିପୂରଣ ଦିଆଯାଇପାରିବ କି ନାହିଁ ତା ଉପରେ ଚାଲିଛି ବିଚାର।
ତ ସବୁ ରକମ କ୍ୟାମେରା ଟ୍ରାପ୍ ତା ତ ଲଗାଯାଇଛି, ପେଟ୍ରୋଲିଂ ହେଉଛି, ଲୋକଙ୍କୁ ଆୱେର କରାଯାଉଛି। Wolf is a schedule 2 animal which is also an endangered species. ସେଥିପାଇଁ ତାକୁ ହତ୍ୟା କରିବା ପାଇଁ ବନ ବିଭାଗ ତ କୌଣସି ନିର୍ଦ୍ଦେଶ ଦେଇପାରିବନି।
ଗଧିଆ ରାମଶିଆଳ ରୋଡ଼ ଉପରକୁ ଆସୁଛନ୍ତି ଏଠି, ସେଥିପାଇଁ ସାଧାରଣ ଲୋକ ବହୁତ ଆତଙ୍କିତ। ଏଠାରେ ପ୍ରଶାସନର ସେମିତି କୌଣସି ତତ୍ପରତା ନାହିଁ କି କୌଣସି କ୍ୟାମେରା କି କୌଣସି ତାରଜାଲିର ବ୍ୟବସ୍ଥା ନାହିଁ।
ବୁଧବାର ରାତିରେ ପୁଣି ଏକ ମେଣ୍ଢା ଶିକାର କରିଛି ରାମଶିଆଳ, ଯାହାକୁ ନେଇ ଲୋକଙ୍କ ଭିତରେ ବଢ଼ିଛି ଭୟ। ସେପଟେ ଏ ଘଟଣାରୁ ରାଜନୈତିକ ଫାଇଦା ନେବା ପାଇଁ ଆରମ୍ଭ ହୋଇଯାଇଛି ପ୍ରୟାସ। ଚାଷୀଙ୍କୁ କ୍ଷତିପୂରଣ ଦାବିରେ ନବନିର୍ମାଣ କୃଷକ ସଂଗଠନ ଅତିରିକ୍ତ ତହସିଲଦାରଙ୍କୁ ଦାବିପତ୍ର ଦେଇଥିବା ବେଳେ ବିଜେପି ମୃତ ମେଣ୍ଢା ଧରି ତହସିଲ କାର୍ଯ୍ୟାଳୟ ଆଗରେ କରିଛି ପ୍ରତିବାଦ। ଭୁବନେଶ୍ୱରରୁ ବିକାଶ ମହାନ୍ତି ଓ ନିଆଳିରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ବିଭୂତିଭୂଷଣ ରଣା, ETV news.
ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସୋଆ ଫେକ୍ ପ୍ଲେସମେଣ୍ଟ ମାମଲାରେ ପୋଲିସର ଛାନଭିନ୍। ଫେରାର ଥିବା ଅନ୍ୟ ଅଭିଯୁକ୍ତ ବିକାଶ ଲୁନିଆଜକୁ ଗିରଫ କରିଛି କମିଶନରେଟ୍ ପୋଲିସ। ବିକାଶକୁ ଗୁରୁଗ୍ରାମର ଶିବାଜୀ ନଗରରୁ ଗିରଫ କରିଛି ପୋଲିସ। ବିକାଶ ଜଣେ MBA graduate. Fake placement ମାମଲାରେ ବିକାଶକୁ ମିଶାଇ ଏପର୍ଯ୍ୟନ୍ତ 3 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ପୂର୍ବରୁ ସୋଆ ବିଶ୍ୱବିଦ୍ୟାଳୟର ପ୍ଲେସମେଣ୍ଟ ଅଧିକାରୀ ରାଜକୁମାର ହୋତା ଏବଂ ମାନସ ନାୟକଙ୍କୁ ଗିରଫ କରାଯାଇଥିଲା। ଜୁନ୍ 26 ତାରିଖରେ ବିକାଶକୁ ଗୁରୁଗ୍ରାମର ଶିବାଜୀ ନଗରରୁ ଗିରଫ କରିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଅଣାଯାଇଛି। ସୋଆ ବିଶ୍ୱବିଦ୍ୟାଳୟ ଫେକ୍ ପ୍ଲେସମେଣ୍ଟ ପାଇଁ ପୂର୍ବରୁ ବିକାଶ 5 ଥର ଭୁବନେଶ୍ୱର ଆସିଥିଲା। ଫେକ୍ ପ୍ଲେସମେଣ୍ଟରେ ବିକାଶ ସହିତ ରାଜକୁମାର ହୋତାଙ୍କର ସିଧାସଳଖ ହାତ ରହିଥିଲା। ବିକାଶ, ମାନସ ଏବଂ ରାଜକୁମାର ମିଶି ଫେକ୍ ପ୍ଲେସମେଣ୍ଟ କରିଥିଲେ। ଏହି ଘଟଣାରେ ଏବେ ବି ଆହୁରି 8ରୁ 10 ଜଣ ଫେରାର ଅଛନ୍ତି। ତେବେ ସୋଆ ବିଶ୍ୱବିଦ୍ୟାଳୟ ବ୍ୟତୀତ ଭୁବନେଶ୍ୱରରେ ଆଉ କେଉଁ ଇଞ୍ଜିନିୟରିଂ କଲେଜ ଏବଂ ଘରୋଇ ବିଶ୍ୱବିଦ୍ୟାଳୟରେ ଏଭଳି ଫେକ୍ ପ୍ଲେସମେଣ୍ଟ କରିଛନ୍ତି କି ନାହିଁ ତାର ତଦନ୍ତ କରାଯାଉଛି। ବିକାଶକୁ 5 ଦିନ ପାଇଁ ରିମାଣ୍ଡରେ ନେବାକୁ ପୋଲିସ ଆବେଦନ କରିଛି।
27 ଜୁନରେ ଗୁରୁଗ୍ରାମରୁ और ଜଣେ ଆକ୍ୟୁଜ ବିକାଶ ଲୁନାୟଚ ତାକୁ ଆପ୍ରିହେଣ୍ଡ କରାଯାଇଛି। ସେଥିରେ ବହୁତ ଡକ୍ୟୁମେଣ୍ଟାରୀ ଏଭିଡେନ୍ସ ସିଜ୍ କରାଯାଇଛି। ସେ ସବୁ ଡକ୍ୟୁମେଣ୍ଟସର ତଦାରଖ ଚାଲିଛି। जो ଅନ୍ୟ ଆକ୍ୟୁଜ ଏଥିରେ ସାମିଲ ଅଛନ୍ତି, ସେମାନେ ବିଷୟରେ ବି ଆମେ ମହତ୍ୱପୂର୍ଣ୍ଣ ତଥ୍ୟ ପାଇଛୁ। ITR placement coordinator mister Hota और ଏମାନେ ଭିତରେ ସେ ଯୋଗାଯୋଗ।
ଆସିବା ପରବର୍ତ୍ତୀ ଖବରକୁ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଏନଡିଏ ଏବଂ ୟୁପିଏ ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଛନ୍ତି। ଏବେ ସମର୍ଥନ ଯୋଗାଡ଼ରେ ଲାଗିଛନ୍ତି ଦୁଇ ପ୍ରାର୍ଥୀ ରାମନାଥ କୋବିନ୍ଦ ଏବଂ ମୀରା କୁମାର।
କଂଗ୍ରେସ କ୍ରସ୍ ଭୋଟିଂର କଥା ଉଠିବା ପରଠୁ ପ୍ରତି ଭୋଟର ଗୁରୁତ୍ୱ ବଢ଼ିଛି। ଏଭଳି ସ୍ଥିତିରେ ଚିଟ୍ଫଣ୍ଡ ଠକେଇକୁ ନେଇ ଜେଲ୍ରେ ଥିବା ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା ଭୋଟ ଦେଇପାରିବେ ନା ନାହିଁ, ତାକୁ ନେଇ ଚାଲିଛି ଚର୍ଚ୍ଚା। ସେପଟେ ରାଜ୍ୟର ସ୍ୱାଧୀନ ବିଧାୟକ ଏବଂ ସାଂସଦଙ୍କ ଆଭିମୁଖ୍ୟ କ'ଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର।
ରାଷ୍ଟ୍ରପତି ନିର୍ବାଚନର ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କ ସପକ୍ଷରେ ରହିଛି ସଂଖ୍ୟା। ତେବେ ରାଇସିନା ରେସ୍କୁ ୟୁପିଏ ପ୍ରାର୍ଥୀ ମୀରା କୁମାର ଓହ୍ଲାଇବା ପରେ କ୍ରସ୍ ଭୋଟିଂ ସୁନିଶ୍ଚିତ ବୋଲି ଦାବି କରୁଛି କଂଗ୍ରେସ। ଏଭଳି ସ୍ଥିତିରେ ପ୍ରତି ଭୋଟକୁ ନେଇ ଆକଳନ ଚାଲିଛି। ବିଜେଡି ରାମନାଥଙ୍କୁ ସମର୍ଥନ ଘୋଷଣା କରିଥିବା ବେଳେ ଚିଟ୍ଫଣ୍ଡ ଠକେଇରେ ସମ୍ପୃକ୍ତିକୁ ନେଇ ଜେଲ୍ରେ ଥିବା ସାଂସଦ ରାମଚନ୍ଦ୍ର ହାଁସଦା ଭୋଟ ଦେଇପାରିବେ ନା ନାହିଁ ତାକୁ ନେଇ ଚର୍ଚ୍ଚା। ବିଜେଡି କହିଛି ଏଥିରେ ଦଳର କିଛି କରିବାର ନାହିଁ, ଏନେଇ ଲୋକସଭା ସେକ୍ରେଟେରିଏଟ୍ ଯାହା ନିଷ୍ପତ୍ତି ନେବେ। ସେପଟେ ସମ୍ବିଧାନ ବିଶେଷଜ୍ଞଙ୍କ କହିବା କଥା, ଦୋଷୀ ସାବ୍ୟସ୍ତ ନହେଲା ଯାଏଁ ରାମଚନ୍ଦ୍ର ମତଦାନ କରିପାରିବେ।
ସେ ଯେହେତୁ ପାର୍ଲାମେଣ୍ଟର ସଭ୍ୟ, ଲୋକସଭାର ସେକ୍ରେଟେରିଏଟ୍ ଏ ସଂକ୍ରାନ୍ତରେ ଯୋଗାଯୋଗରେ ଅଛି, ଅନେକ ନଜିର ଅଛି, ଜେଲ୍ ଭିତରେ ଥାଇକି ଭୋଟ ଦେଇପାରିଛନ୍ତି। ସେ ପ୍ରୋସେସ୍ ଆରମ୍ଭ କରିଛନ୍ତି ଲୋକସଭା ସେକ୍ରେଟେରିଏଟ୍ ତରଫରୁ। କିନ୍ତୁ ଦଳ ତରଫରୁ ଆମର କୌଣସି ଏଥିରେ ପ୍ରଚେଷ୍ଟା ନାହିଁ, କାରଣ ଦଳୀୟ କାର୍ଯ୍ୟକ୍ରମ ଭିତରେ ସେ ନାହାନ୍ତି।
ଜଣେ ସାଂସଦ ଜେଲରେ ଅଛନ୍ତି, ସେ ଭୋଟ ଦେଇପାରିବେ କି ନାହିଁ? କିନ୍ତୁ ନିୟମ ହେଉଛି ଯଦି ସେ ଅଭିଯୁକ୍ତ ହେଇନାହାନ୍ତି ବା ଦଣ୍ଡିତ ହେଇନାହାନ୍ତି, କୋର୍ଟ ଯଦି ତାଙ୍କୁ ପୁରା ଦୋଷରେ ଦଣ୍ଡିତ କରିନାହିଁ, ତାହେଲେ ତାଙ୍କର ଗଣତାନ୍ତ୍ରିକ ଅଧିକାର ଅଛି, ସେ ଭୋଟ ଦେଇପାରିବେ। ସେଥିରେ କିଛି ଆଇନଗତ ବାଧା ନାହିଁ।
ରାମଚନ୍ଦ୍ରଙ୍କ ସହ ରାଜ୍ୟର ସ୍ୱାଧୀନ ବିଧାୟକ ଓ ସାଂସଦଙ୍କ ଆଭିମୁଖ୍ୟ କ'ଣ ରହିବ ତାକୁ ନେଇ ମଧ୍ୟ ଜୋରସୋର ଚର୍ଚ୍ଚା। ସ୍ୱାଧୀନ ବିଧାୟକ ସନାତନ ମହାକୁଡ଼, ସମତା କ୍ରାନ୍ତି ଦଳର ଜର୍ଜ ତିର୍କି ଓ ସାଂସଦ ଏଭି ସ୍ୱାମୀ କାହାକୁ ଭୋଟ ଦେବେ କିଛି ସ୍ପଷ୍ଟ କରିନାହାନ୍ତି। ଭୋଟରଙ୍କ ସହ ଆଲୋଚନା କରି ଏ ନିଷ୍ପତ୍ତି ନେବେ ବୋଲି ଜର୍ଜ କହିଛନ୍ତି।
ସେଥିଲାଗି ମୁଁ ବିଚାର କରିବି ଏବଂ ନିଶ୍ଚିତ ଭାବରେ ମୁଁ ମୋର ଯେତେ ଭୋଟରମାନେ ଅଛନ୍ତି ତାଙ୍କୁ ବି ପ୍ରଭାବିତ କରିବା ଲାଗି ମୁଁ ଚେଷ୍ଟା କରିବି ଯେ ତାଙ୍କର ନିଜସ୍ୱ ମତାମତ ତାଙ୍କର ରଖିବେ।
ରାଷ୍ଟ୍ରପତି ନିର୍ବାଚନ ଯେତେ ପାଖେଇ ଆସୁଛି, ଓଡ଼ିଶାର ରାଜନୈତିକ ପାଣିପାଗ ସେତେ ଉଷ୍ମ ହେଉଛି। ଏସବୁ ମଧ୍ୟରେ ଜେଲ୍ରେ ଥିବା ସାଂସଦ ଓ ସ୍ୱାଧୀନ ବିଧାୟକଙ୍କ ଉପରେ ସମୀକ୍ଷକଙ୍କ ନଜର। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଶିବାନନ୍ଦ ଦାସ, ETV news.
ଦିନକ ପରେ ଲାଗୁ ହେବ ଏକକ ଦ୍ରବ୍ୟ ଏବଂ ସେବା ଟିକସ ବ୍ୟବସ୍ଥା ବା ଜିଏସ୍ଟି। ଏନେଇ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ବିଭିନ୍ନ କ୍ଷେତ୍ର ପାଇଁ କ'ଣ ରହିବ ଜିଏସ୍ଟିର ପ୍ରଭାବ ସେ ନେଇ ମିଳୁପାରୁନାହିଁ ସ୍ପଷ୍ଟ ଚିତ୍ର। ଏକ୍ସପର୍ଟ କହୁଛନ୍ତି ଜିଏସ୍ଟି ଲାଗୁ ହେବା ପରେ ବୀମା ଏବଂ ବ୍ୟାଙ୍କ ସେବା ଗ୍ରାହକଙ୍କ ପାଇଁ ମହଙ୍ଗା ହେବ। ଟ୍ରାଭେଲ, ହୋଟେଲ ଏବଂ ରିଅଲ ଇଷ୍ଟେଟ୍ ବ୍ୟବସାୟରେ ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି।
ଜିଏସ୍ଟି ଲାଗୁ ପାଇଁ ଧାର୍ଯ୍ୟ ସମୟ ଜୁଲାଇ 1 ଯେତେ ପାଖଉଛି, ଏହାର ପ୍ରଭାବ କ'ଣ ରହିବ ସେ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏକକ ଟିକସ ବ୍ୟବସ୍ଥା ଜିଏସ୍ଟି ଦ୍ୱାରା ସବୁ ବର୍ଗର ଗ୍ରାହକ ଉପକୃତ ହେବେ ବୋଲି ସରକାର କହୁଛନ୍ତି, କିନ୍ତୁ ଏକ୍ସପର୍ଟଙ୍କ ମତ ଭିନ୍ନ। ଏକ୍ସପର୍ଟଙ୍କ ଅନୁସାରେ ଜିଏସ୍ଟି ଲାଗୁ ହେଲେ ମହଙ୍ଗା ହେବ ବୀମା ଓ ବ୍ୟାଙ୍କ ସେବା ଦେୟ। ବୀମା ପାଇଁ ଗ୍ରାହକଙ୍କ ଉପରେ ଅଧିକ 3% ବୋଝ ବଢ଼ିବ। ଗ୍ରାହକଙ୍କୁ 15% ବଦଳରେ 18% ଦେବାକୁ ହେବ। ବ୍ୟାଙ୍କ ସେବା ପାଇଁ ଗ୍ରାହକଙ୍କୁ ଅତିରିକ୍ତ 3% ଦେୟ ଦେବାକୁ ପଡ଼ିବ।
ବିଗତ ଦିନରେ ସର୍ଭିସ ଟ୍ୟାକ୍ସେସ୍ 15% ଥିଲା ଏବଂ ପ୍ରିମିୟମଟା କନଷ୍ଟାଣ୍ଟ ଥିଲା ଏବଂ ସେଗୁଡ଼ାକୁ ମିଶାଇଲା ପରେ ଅଟୋମେଟିକଲି 15% ସର୍ଭିସ ଟ୍ୟାକ୍ସଟା ଗଭର୍ଣ୍ଣମେଣ୍ଟକୁ ଯାଉଥିଲା। ଜିଏସ୍ଟି ଲାଗୁ ହେଲା ପରେ ସେଇଟା ଆଉ 3% ଯୋଡ଼ା ହେଇଗଲା, ୟା ମାନେ 18% ହେଇଗଲା।
ଡିଡି ଚାର୍ଜେସ୍, ଟିଟି ଚାର୍ଜେସ୍ କି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍, ଯେକୌଣସି ପ୍ରକାର ସର୍ଭିସ ଚାର୍ଜ ବ୍ୟାଙ୍କର ଆସୁଥିଲା, ତାପରେ ସର୍ଭିସ ଟ୍ୟାକ୍ସ 15% ଥିଲା। ବର୍ତ୍ତମାନ ଆଉ 3%, ଧରନ୍ତୁ 100 ଟଙ୍କାରେ ଆଉ 3 ଟଙ୍କା ଅଧିକ ଦେବାକୁ ପଡ଼ିବ କଷ୍ଟମରମାନଙ୍କୁ।
ଜିଏସ୍ଟି ଦ୍ୱାରା ଟ୍ରାଭେଲ ଓ ହୋଟେଲ ଶିଳ୍ପରେ ଗ୍ରାହକ କିଛିଟା ଲାଭବାନ ହେବେ ବୋଲି ଆକଳନ କରାଯାଇଛି। ଉଭୟ ଶିଳ୍ପ ସହିତ ଜଡ଼ିତ ବ୍ୟକ୍ତିବିଶେଷଙ୍କ ସୂଚନା ଅନୁସାରେ ଜିଏସ୍ଟି ଦ୍ୱାରା କମିବ ବିମାନ ଭଡ଼ା, ଯାହା ଗ୍ରାହକଙ୍କୁ ଉତ୍ସାହିତ କରିବ। ସାଧାରଣ ବର୍ଗରେ 10% ଓ ଏକ୍ଜିକ୍ୟୁଟିଭ ବର୍ଗରେ 3% ଭଡ଼ା କମିବ। ସେହିଭଳି ଏସି ଓ ନନ୍ ଏସି ରେଷ୍ଟୁରାଣ୍ଟରେ 2ରୁ 4% ଦେୟ କମିବ। ପଞ୍ଚ ତାରକା ହୋଟେଲରେ କିନ୍ତୁ ଖାଇବା ଖର୍ଚ୍ଚ 10% ମହଙ୍ଗା ହେବ।
ଯେଉଁଟା ଏସି ରେଷ୍ଟୁରାଣ୍ଟ ସେଥିରେ ଆରାଉଣ୍ଡ 5% ପାଇବେ, ଆଉ ଯେଉଁଟା 5 star 4 star above hotel and restaurant ସେଇଟା ଆରାଉଣ୍ଡ 10%ର ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିବ ଗ୍ରାହକମାନଙ୍କୁ।
ଆଶ୍ୱସ୍ତିକର କଥା ହେଲା, ଜିଏସଟି ପ୍ରଭାବରେ କମିପାରେ ଘର ଓ ଫ୍ଲାଟ୍ ଦର। ଆକଳନ କହୁଛି, ଜିଏସଟି ଲାଗୁ ହେବା ଦ୍ୱାରା ଘର ଫ୍ଲାଟ୍ କିଣିବାରେ ଗ୍ରାହକଙ୍କୁ ଅଧିକ 6% ସେବା କର ଦେବାକୁ ଥିଲେ ମଧ୍ୟ ଜିଏସଟିରେ କ୍ରେଡିଟ୍ ଇନପୁଟ୍ ସୁବିଧା ରଖାଯାଇଥିବାରୁ କିଛି ମାତ୍ରାରେ ଘର ଫ୍ଲାଟ୍ ପାଇଁ ଆଗ୍ରହୀ ଗ୍ରାହକ ଲାଭବାନ ହୋଇପାରନ୍ତି।
ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଆଭେଲେବିଲିଟି ନଥିଲା। ତେଣୁ ବର୍ତ୍ତମାନ ସେଗୁଡ଼ା ସବୁ ଯଦି ଆମେ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍କୁ ନେଇଯିବୁ, ତାହେଲେ ହୁଏତ ପ୍ରାଇସ୍ଟା ଟିକେ କମିଯିବ। ତେଣୁ ଏ କାଲକୁଲେସନ୍ ଟିକେ ଟାଇମ୍ ଲାଗିବ, କିନ୍ତୁ ultimately the price will come down little bit.
ଏମିତି ଆକଳନ ଅନୁଶୀଳନ ଭିତରେ ସ୍ପଷ୍ଟ ହୋଇପାରିନାହିଁ ଜିଏସଟି ଫଣ୍ଡା। କାରଣ ବିଭିନ୍ନ ସମୟରେ ବିଭିନ୍ନ ଅନୁଷ୍ଠାନ ବା ସଂଗଠନର ଦାବି କାରଣରୁ ବଦଳୁଛି ଜିଏସଟି ସ୍ଲାବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମନୋଜ ଜେନା, ETV news.
କେନ୍ଦ୍ର କର୍ମଚାରୀଙ୍କ ଭତ୍ତା ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ସପ୍ତମ ବେତନ କମିଶନ ଯେଉଁ ସୁପାରିଶ କରିଥିଲା, ତାକୁ କେନ୍ଦ୍ର କ୍ୟାବିନେଟ୍ ମୋହର ଲଗାଇଛି। ଏହାଦ୍ୱାରା ସାରା ଦେଶର 50 ଲକ୍ଷ କର୍ମଚାରୀ ଉପକୃତ ହେବେ। ଅନ୍ୟପଟେ କିନ୍ତୁ ସପ୍ତମ ବେତନ କମିଶନ ଲାଗୁ ନେଇ ଫିଟମେଣ୍ଟ କମିଟି ଗଠନ କରି ଚୁପ୍ ବସିଛନ୍ତି ରାଜ୍ୟ ସରକାର। ଫିଟମେଣ୍ଟ କମିଟି ରାଜ୍ୟ ସରକାରଙ୍କୁ ତା ରିପୋର୍ଟ ପ୍ରଦାନ କରିଛି ନା ନାହିଁ, ତା ମଧ୍ୟ ସ୍ପଷ୍ଟ ହୋଇନି। ତେବେ କେବେ ଲାଗୁ ହେବ ସପ୍ତମ ବେତନ କମିଶନ, କେବେ ରାଜ୍ୟ କର୍ମଚାରୀଙ୍କ ଦରମା ଏବଂ ଭତ୍ତା ବୃଦ୍ଧି ହେବ, ତାକୁ ଅପେକ୍ଷା କରିଛନ୍ତି କର୍ମଚାରୀ।
କେନ୍ଦ୍ର ଘୋଷଣା କଲା, ହେଲେ ରାଜ୍ୟ ଚୁପ୍। ସପ୍ତମ ବେତନ କମିଶନ ସୁପାରିଶ ଅନୁଯାୟୀ କେନ୍ଦ୍ର ସରକାର କର୍ମଚାରୀଙ୍କ ଘରଭଡ଼ା ଭତ୍ତା ଏବଂ ପେନ୍ସନଭୋଗୀଙ୍କ ମେଡିକାଲ ଭତ୍ତା ବୃଦ୍ଧି ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ଅପେକ୍ଷାରେ ଅଛନ୍ତି ରାଜ୍ୟ ସରକାରୀ କର୍ମଚାରୀ। ଲାଗୁ ହୋଇପାରୁନି ସପ୍ତମ ବେତନ କମିଶନଙ୍କ ସୁପାରିଶ। ତିନି ତିନି ଥର ଅବଧି ବଢ଼ିବା ସତ୍ତ୍ୱେ ଫିଟମେଣ୍ଟ କମିଟି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛି କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଦୂର ହୋଇନି, ଯାହାକୁ ନେଇ କର୍ମଚାରୀଙ୍କ ଭିତରେ ବଢ଼ିଛି ଅସନ୍ତୋଷ।
ନାଇଁ, ରାଜ୍ୟର ଆର୍ଥିକ ସ୍ଥିତି ସେମିତି କିଛି ବିଶେଷ ଖରାପ ନାହିଁ, ଯେଉଁଥିରେ କି ଆମକୁ ରାଜ୍ୟ କର୍ମଚାରୀଙ୍କୁ ଦରମା ଦେବାରେ କିଛି ଅସୁବିଧା ହେବ। କାରଣ 15% କର୍ମଚାରୀଙ୍କ ଦରମାଟା ବୃଦ୍ଧିଟା ସେମିତି କିଛି ଗୋଟେ ବିଶେଷ ବୃଦ୍ଧି ନାହିଁ। ଆଉ ଯାହାହେଲେ ବି କର୍ମଚାରୀଙ୍କୁ ତ ଆପଣ କିଛି ନା କିଛି 10 ବର୍ଷ ପରେ ତ ବୃଦ୍ଧି ଆକାରରେ ବେସିକ୍ ପେ ନିର୍ଦ୍ଧାରଣ କରିବେ, ଦେବେ ବର୍ଦ୍ଧିତ ଦରମା ନା।
ରଜ ସମୟରେ ରାଜ୍ୟ ସରକାର ରାଜ୍ୟ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଅନୁଯାୟୀ ବେତନ ଓ ଭତ୍ତା ବୃଦ୍ଧି କରିବେ ବୋଲି ଆଶା କରାଯାଉଥିଲା। କିନ୍ତୁ କର୍ମଚାରୀଙ୍କ ଆଶା ଆଶାରେ ହିଁ ରହିଗଲା। ଗୋଟିଏ ପଟେ କେନ୍ଦ୍ର କର୍ମଚାରୀମାନେ ସମାନ କାମ କରି ଅଧିକ ଦରମା ଭତ୍ତା ପାଉଥିବା ବେଳେ ରାଜ୍ୟ ସରକାରଙ୍କ କର୍ମଚାରୀ କଣ ପାଇଁ କମ୍ ଦରମା ପାଇବେ ବୋଲି ପ୍ରଶ୍ନ କରିଛନ୍ତି କର୍ମଚାରୀ ସଂଘ।
କାହିଁକି ସେମାନେ ବିଳମ୍ବ କରୁଛନ୍ତି ସେଇଟା ସେ କହିପାରିବେ। ତେଣୁ ଆମ କହିବା କଥା ଯେ ଯେହେତୁ ଏଜି ଅଫିସ୍ କେନ୍ଦ୍ର ସରକାରଙ୍କ ଅଫିସ୍, ସେ ଲୋକଟା ଯେତେବେଳେ ମାର୍କେଟରୁ ଜିନିଷଟା କିଣିବାକୁ ଯେଉଁ ଜାଗା ଆମର 10 ଟଙ୍କା, ଆମ ପାଇଁ ବି 10 ଟଙ୍କା ପଡ଼େ, ତାଙ୍କ ପାଇଁ 10 ଟଙ୍କା, କିନ୍ତୁ ସେମାନେ ଅଧିକା ପଇସା ପାଇବେ ଆମ ପଡ଼ିଶା ଘରେ ରହିକିରି, କିନ୍ତୁ ଆମେ ଏଇଠି ରହିକିରି ଆମେ 5 ଟଙ୍କା ପାଇକି ସେଇ 10 ଟଙ୍କା ଦେଇକି ଜିନିଷ କିଣୁ।
ସପ୍ତମ ବେତନ କମିଶନ କଥା ଗତବର୍ଷ ଅକ୍ଟୋବରରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ତାପରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିଲା ଫିଟମେଣ୍ଟ କମିଟି। ପାଖାପାଖି 9 ମାସ ପରେ ଏହା କାର୍ଯ୍ୟକାରୀ ହୋଇପାରିନି। ଅନିଶ୍ଚିତତା ଭିତରେ ଅଛନ୍ତି 4.5 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ବିକାଶ ମହାନ୍ତି, ETV news.
କେନ୍ଦୁପତ୍ର କ୍ଷେତ୍ରରେ ବିପଜ୍ଜନକ ଅବସ୍ଥା। ସୁବର୍ଣ୍ଣପୁର ଜିଲ୍ଲାର ଅଧିକାଂଶ ଫଡ଼ିରେ ଶ୍ରମିକ ଭାବରେ କାମ କରୁଛନ୍ତି ଶିଶୁ। ପରିବାର ପାଇଁ ଅଧିକ ରୋଜଗାର କରିବା ଲକ୍ଷ୍ୟରେ ସେମାନେ ଖଟୁଛନ୍ତି। କହିବାକୁ ଗଲେ ଏଠି ଗୋଟିଏ ପ୍ରକାର ବନ୍ଧା ପଡ଼ିଯାଇଛି ଶିଶୁଙ୍କ ଭବିଷ୍ୟତ। ଦେଖନ୍ତୁ ଇଟିଭିର ବିଶେଷ ରିପୋର୍ଟ।
କଅଁଳ ବୟସର କଷ୍ଟ, ଶିଶୁ ଶ୍ରମିକ ଭାବେ ଖଟଣି, କେନ୍ଦୁପତ୍ର ଫଡ଼ିରେ ପତ୍ର ବିଡ଼ା କରୁଛନ୍ତି ଏସବୁ ଛୋଟ ଛୋଟ ପିଲା। ପାଠପଢ଼ା ଛାଡ଼ି ପରିବାର ପୋଷଣ ପାଇଁ ବଢ଼ାଇଛନ୍ତି ସହଯୋଗର ହାତ। ସୁବର୍ଣ୍ଣପୁର ଜିଲ୍ଲା ଶରଧାପାଲି କେନ୍ଦୁପତ୍ର ଫଡ଼ିରେ ଏଭଳି 15ରୁ ଅଧିକ ପିଲା ଶ୍ରମିକ ଭାବେ କାମ କରୁଛନ୍ତି। ଚୁରମାର ହୋଇଯାଇଛି ଏମାନଙ୍କ ଭବିଷ୍ୟତର ସ୍ୱପ୍ନ।
ବାଞ୍ଜିପାଲିଠୁ ଆସିଛୁ। ମୋ ବାପା ମା ସମସ୍ତେ। ଖଲିଆପାଲରେ ପଢ଼ୁଥିଲି, ଷଷ୍ଠମରୁ ଛାଡ଼ିଦେଲି 3 ବଛର ପରରୁ ଆସି।
ଆମର ବର୍ତ୍ତି ପଇସା ପାଇବାର ଥିଲା, ସେଟା ବି ମିଳିଲା ନାହିଁ। ଆମ ମଶାରୀ ପଇସା ମାନେ ବି ମିଳିଲା ନାହିଁ। ଆଉ ଆମର 8 ଦିନକେ ଗୋଟେ ଖର୍ଚ୍ଚା ମିଳୁଛେ, ଖର୍ଚ୍ଚାରେ ବି ବହୁତ କଷ୍ଟ ଚଲୁଛୁ। ସେଟା ତ ଆଜି ପଡ଼ବା କାଲି ପଡ଼ବା ବୋଲିକିରି କହୁଛନ୍ ଆଜ୍ଞା, କେବେ ପଡ଼ବା ନାଇଁ ସେ ପାସବୁକ୍ରେ। ଯେ ଆଜିକେ ଗୋଟିଏ ବର୍ଷ ହେଇଗଲା, ସେ ପଇସା ନାଇଁ ମିଲବାକୁ।
ଜିଲ୍ଲାରେ ପ୍ରାୟ 223ଟି ଫଡ଼ି ଅଛି। ହିସାବ କହୁଛି ପ୍ରତି ଫଡ଼ିରେ 5ରୁ 7 ପରିବାର ପିଲାଛୁଆଙ୍କ ସହ ଶ୍ରମିକ ଭାବେ କାମ କରୁଛନ୍ତି। ଶିଶୁ ଶ୍ରମିକ ପ୍ରଥା ବନ୍ଦ କରିବାକୁ କାହିଁ କେତେ ଅଭିଯାନ ଚାଲିଛି, କିନ୍ତୁ କେନ୍ଦୁପତ୍ର ଡିଭିଜନ ଏ ଦିଗରେ ଉଦାସୀନ।
ସରକାରଙ୍କ ସର୍ବଶିକ୍ଷା ଅଭିଯାନ ବି ଏଠି ଅନ୍ଧ ପାଲଟି ଯାଇଛି। ଶ୍ରମିକଙ୍କ କହିବା କଥା, ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମଜୁରୀ କି ବୋନସ କିଛି ମିଳୁନି। ଅଧିକ ରୋଜଗାର ପାଇଁ ଏମାନେ ପିଲାଛୁଆଙ୍କୁ କାମରେ ଲଗାଇବାକୁ ବାଧ୍ୟ ହେଉଛନ୍ତି। ଜିଲ୍ଲା ପ୍ରଶାସନ କହିଛି, କେନ୍ଦୁପତ୍ର ଶ୍ରମିକଙ୍କ ଯାହା ସମସ୍ୟା ରହିଛି ତାର ସମାଧାନ କରାଯିବ।
ଏଟା ତ 60 ଦେମୁ ବୋଲୁଛନ୍, ପେମେଣ୍ଟଟା ଦେଲା ବୋଲେ 50 ଦଉଛନ୍, ଆର୍ 10 ଟଙ୍କା ପଛେ ମିଳବା ବୋଲୁଛନ୍। ସେଟା ମିଲୁଛେ କି ନାଇଁ ମିଲୁଛେ ସେ ଜଣା ନାଇଁ ପଡ଼ବାର୍ ବି। ଗଲା ବର୍ଷ 60 ବୋଲିଥିଲେ, 50ରେ ଦେଲେ, 70ରେ ଦେବା କଥା।
ବାଳ ଶ୍ରମିକମାନେ କାମ କରୁଛନ୍ ଏବଂ ତାଙ୍କୁ ପର୍ଯ୍ୟାପ୍ତ ସରକାରୀ ସୁବିଧା ସୁଯୋଗ ନାଇଁ ଦିଆଯିବା ଯେନ୍ଟା ପତ୍ର ଫଡ଼ିମାନେ।
ମୁଁ ଏବେ ଏହା ଆପଣଙ୍କ ଜରିଆରେ ଅବଗତ ହେଲି, ଆମେ ତୁରନ୍ତ ଏହାର ପଦକ୍ଷେପ ନେବୁ।
କେନ୍ଦୁପତ୍ରରୁ ଆଦାୟ ହେଉଛି ବିପୁଳ ରାଜସ୍ୱ, କିନ୍ତୁ ଏ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କୁ କରାଯାଉଛି ହତାଦର। ଜୀବିକା ପାଇଁ ଭିଟାମାଟି ଛାଡ଼ି ଫଡ଼ିରେ ରହୁଥିବା ଶ୍ରମିକ ପରିବାରର ପିଲାମାନଙ୍କ ଭବିଷ୍ୟତ ଠେଲି ହୋଇଯାଇଛି ଅନ୍ଧାର ଭିତରକୁ। ସୁବର୍ଣ୍ଣପୁରରୁ ତୀର୍ଥବାସୀ ପଣ୍ଡା, ETV news.
ଲଗାଣ ବର୍ଷାରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାର ଅବସ୍ଥା ଅସମ୍ଭାଳ। ହସ୍ପିଟାଲ କ୍ୟାମ୍ପସରେ ଛୁଟୁଛି ପାଣିର ସୁଅ। ବିଭିନ୍ନ ୱାର୍ଡର ଛାତରୁ ପାଣି ଗଳିବା ଫଳରେ ସନ୍ତସନ୍ତିଆ ପରିବେଶ ସୃଷ୍ଟି ହୋଇଛି। ଡାକ୍ତରଖାନା ଡ୍ରେନ୍ରେ ପାଣି ନିଷ୍କାସନ ହୋଇ ନ ପାରିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ଏହା ହେଉଛି ମେଡିସିନ ୱାର୍ଡର କ୍ୟାବିନ୍ ସମ୍ମୁଖର ଦୃଶ୍ୟ। ମୁଖ୍ୟ ଅପରେସନ ଥିଏଟର ଛାତରୁ ପାଣି ଗଳୁଥିବାରୁ ଏଠାରେ ଅପରେସନ ବ୍ୟାହତ ହୋଇଛି।
ଗଳୁଛି ଆଉ ଏଠି ରହି ହେଉନାହିଁ। ଆଉ ମେଡ଼ିକାଲଟା ସାରା ପାଣି ହେଇଯାଉଛି, ସବୁ ଇଏ ବେଞ୍ଚ ଫେଞ୍ଚରେ ବି ପାଣି ହେଇଯାଉଛି। ଆଉ ଆମେ ରୋଗୀ ଧରିକି ରହିବୁ କେମିତି?
ପାଣି ଜମିବାର କାରଣ ହେଉଛି ଯେଉଁ ଡ୍ରେନ୍ ସବୁ ରହିଛି ସେଟା ଖୋଲା ଡ୍ରେନ୍ ରହୁଛି, ବିଭିନ୍ନ ଜିନିଷ ବାହାରୁ ଅଳିଆ ଅସନା ତା ଭିତରେ ପଡ଼ୁଛି, ଡ୍ରେନ୍ ଜାମ୍ ରହିବା ଫଳରେ ପାଣି ଠିକ୍ ଭାବେ ନିଷ୍କାସନ ହେଇପାରୁନି। ଯେଉଁ ଛାତରୁ ପାଣି ଗଳୁଛି ତାର ଆମେ ଛାତ ମରାମତି କରିବୁ, ଆଉ ପାଣି ସେ ଗଳିବନି।
ହୋଷ୍ଟ କଣ୍ଟ୍ରି ହୋମ୍ ଗ୍ରାଉଣ୍ଡ, ଭଲ ପ୍ରଦର୍ଶନ ଆଶାରେ ଭାରତୀୟ ଖେଳାଳି। ସ୍ପ୍ରିଣ୍ଟ ହେଉ କି ଥ୍ରୋ ଇଭେଣ୍ଟ, ପଦକ ହାତେଇବାକୁ ହେବ ଲଢ଼େଇ। ଭୁବନେଶ୍ୱରରେ ପହଞ୍ଚିବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଭାରତୀୟ ଖେଳାଳି ଏବଂ କୋଚ୍। ଦୁଇଟି ପର୍ଯ୍ୟାୟରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି 52 ଆଥଲେଟ୍। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ କରିଛନ୍ତି ଅଭ୍ୟାସ।
ଆଉ ମାତ୍ର 6 ଦିନର ଅପେକ୍ଷା, କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଆଥଲେଟିକ୍ସର ମହାକୁମ୍ଭ। ଏନେଇ ଦୁଇଟି ପର୍ଯ୍ୟାୟରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି 59 ଜଣ ଭାରତୀୟ ଦଳ। ବୁଧବାର 17 ଜଣ ଖେଳାଳି ପହଞ୍ଚିଥିବା ବେଳେ ଗୁରୁବାର 35 ଖେଳାଳି ଏବଂ 7 ଜଣ କୋଚ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରେ ବିକାଶ ଗୌଡ଼, ନିର୍ମଳା, ଏମ୍ଆର୍ ପୁଭାମାଙ୍କ ଭଳି ନାମୀ ଖେଳାଳିଙ୍କ ସହ ଦୁତି ଚାନ୍ଦ, ଯମୁନା ମୁର୍ମୁ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ହୋମ୍ ଗ୍ରାଉଣ୍ଡରେ ଭଲ ପ୍ରଦର୍ଶନ ଆଶାରେ ଓଡ଼ିଆ ଆଥଲେଟ୍।
ଏଇଠି ମୁଁ ଟ୍ରେନିଂ କରିଥିଲି ଷ୍ଟାର୍ଟିଂରୁ, ଆଉ ଏବେ ବି ମୁଁ ଟ୍ରେନିଂ କରୁଥିଲି କିଛି ଟାଇମ୍ ହେବ ନ୍ୟାସନାଲ୍ କ୍ୟାମ୍ପ ଯିବା ପୂର୍ବରୁ। ତ ନିଶ୍ଚିତ ଭାବେ ଏଇ ଗ୍ରାଉଣ୍ଡଟା ଗୋଟେ ବହୁତ ହି ବେନିଫିଟେଡ଼ ହେବ ମୋ ପାଇଁ ଆଉ ଇଣ୍ଡିଆନ୍ ଟିମ୍ ପାଇଁ। ଏକ୍ସପେକ୍ଟେସନ୍ ବହୁତ ଅଛି ଆଉ ମୁଁ ବି ବହୁତ କନଫିଡେଣ୍ଟ ଅଛି, ଯେହେତୁ ହୋମ୍ ଗ୍ରାଉଣ୍ଡରେ ଟୁର୍ଣ୍ଣାମେଣ୍ଟ ହେଉଛି, ତ ଭଲ କରିବା ପାଇଁ ଚେଷ୍ଟା।
ଏବେ ମୁଁ ଏସିଆନ୍ ଚାମ୍ପିଅନସିପ୍ ପ୍ରିପେୟାର ହେଉଛି। ଏବେ 400 ମିଟର ହାର୍ଡଲରେ ପାର୍ଟିସିପେଟ୍ କରିବି ବୋଲି। ହୋମ୍ ଗ୍ରାଉଣ୍ଡ ହେଉଛି, ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଏବେ ଭଲ ପରଫର୍ମାନ୍ସ ଦେବା ପାଇଁ ଚାହୁଁଛି।
ଗୁରୁବାରଠାରୁ କଳିଙ୍ଗ ଷ୍ଟାଡିୟମରେ ଭାରତୀୟ ଦଳ ଅଭ୍ୟାସ ଆରମ୍ଭ କରିଛି। ରନିଂ, ଫିଟନେସ୍ ସହ ନିଜ ନିଜ ଇଭେଣ୍ଟରେ ଅଭ୍ୟାସ କରିଛନ୍ତି ଖେଳାଳି। ଗତଥର ଭାରତୀୟ ଦଳ 13ଟି ପଦକ ହାସଲ କରିଥିଲା। ଚଳିତ ବର୍ଷ ପଦକ ସଂଖ୍ୟା ବୃଦ୍ଧି ପାଇବ ବୋଲି କହିଛନ୍ତି coach.
I can't count, but however we'll be winning more medals because it's being in our home country and we have chance for three athletes to participate because you are the host country. So in very our pet events like shot put, javelin, we are feeding three athletes. We are eligible to feed three athletes being the host country.
ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି 95 ଖେଳାଳି। ଜୁଲାଇ 2ରୁ 4 ଭିତରେ ଅନ୍ୟ ଭାରତୀୟ ଖେଳାଳି ଭୁବନେଶ୍ୱରରେ ପହଞ୍ଚିବେ। ସେପଟେ ସଚିବାଳୟ ଏବଂ ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବୁଲିଛି ମାସ୍କଟ ଓଲି। ବିଜେବି କଲେଜରେ ପହଞ୍ଚିବା ପରେ କଲେଜରେ ଛାତ୍ରଛାତ୍ରୀମାନେ ଓଲିର ଜୋରଦାର ସ୍ୱାଗତ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସିଦ୍ଧାର୍ଥ ନାୟକ ଓ ପ୍ରଫୁଲ୍ଲ ଶିଅଳଙ୍କ ସହ ନିରୁପମା ବେହେରା ଓ ଶୁଭଲକ୍ଷ୍ମୀ ବଳ, ETV news.
ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରାର ପଞ୍ଚମ ଦିନ ପବିତ୍ର ହେରା ପଞ୍ଚମୀରେ ଶ୍ରୀଗୁଣ୍ଡିଚା ମନ୍ଦିର ଆସିବେ ମା ଲକ୍ଷ୍ମୀ। ସନ୍ଧ୍ୟାଧୂପ ବେଳେ ଶ୍ରୀମନ୍ଦିରରୁ ମଣି ବିମାନରେ ବିରାଜମାନ ହୋଇ ମା ଆସିବେ ଶରଧାବାଲି। ହେଲେ ଶ୍ରୀମୁଖ ଦର୍ଶନ ନ ପାଇବାରୁ ଅଭିମାନିନୀ ଲକ୍ଷ୍ମୀ ସ୍ୱାମୀଙ୍କ ଉପରେ ସୁଜାଇବେ ରାଗ। ନାକଚଣା ଦ୍ୱାର ଦେଇ ବଡ଼ଦେଉଳ ଫେରିବା ବେଳେ କଳାକାହ୍ନୁଙ୍କ ନନ୍ଦିଘୋଷ ରଥର କାଠ ଭାଙ୍ଗିବେ ମା ଲକ୍ଷ୍ମୀ। ଦାରୁ ଦେବତାଙ୍କ ଏହି ମାନବୀୟ ଲୀଳା ଦେଖିବା ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର। ସେପଟେ ଆସନ୍ତାକାଲି ସକାଳ ଧୂପ ନୀତି ପରେ ତିନି ରଥକୁ ଆଜ୍ଞାମାଳ ବିଜେ କରାଯିବା ପରେ ଆରମ୍ଭ ହେବ ରଥର ଦକ୍ଷିଣ ମୋଡ଼। ଏଥିସହିତ ଆରମ୍ଭ ହେବ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆମର ଓଡ଼ିଶାରେ ଖବର ଏତିକି, ବିଦାୟ ଦିଅନ୍ତୁ।